ନମସ୍କାର ସମସ୍ତଙ୍କୁ। ଆଜି ଆମେ ଯାଇଥିଲୁ ଯାଜପୁରରୁ Balasore ପର୍ଯ୍ୟନ୍ତ ନଣନ୍ଦଙ୍କ ଘରକୁ। ସେଇଠି ତାଙ୍କର ନାମ ସଙ୍କୀର୍ତ୍ତନ ହେଉଥିଲା, ଟିକେ ଛୋଟ ଆକାରରେ ହେଉଥିଲା, କିନ୍ତୁ ହେଉଥିଲା। ସେଇଆକୁ ଦେଖିବା ପାଇଁ ଆମେ ଯାଇଥିଲୁ, ସମସ୍ତେ ସେଥିରେ ଯୋଗ ଦେବା ପାଇଁ ଯାଇଥିଲୁ। ସେଠି ଭଗବାନଙ୍କର ପୂଜା ଅର୍ଚ୍ଚନା ହେଲା, କଳସ ବୁଡ଼ା ହେଲା, ସବୁ ଦେଖିଲୁ, ଭଗବାନଙ୍କ ଆଶୀର୍ବାଦ ଲାଭ କଲୁ। ତା ସହିତ ତାଙ୍କ ଗାଁ, ତାଙ୍କ ଘର ସବୁ ବୁଲିବାକୁ ମଧ୍ୟ ପାଇଲୁ। ଆଉ ବହୁତ ଦିନ ପରେ ସେଠିକି ଯାଇଥିଲୁ, ତେଣୁକରି ସମସ୍ତେ ବହୁତ ଖୁସି ହେଇଗଲେ। ଆଉ ଖୁସି ହେଇଗଲେ, ବହୁତ ଆଦର ଯତ୍ନ କଲେ, ଆଉ ବହୁତ ଖୁସି ହେଇଗଲେ। ମୋର ଗୋଟେ ଭାଣିଜୀ ଅଛି ଛୋଟଟେ, ବର୍ଷେ ହେଲା ତାକୁ, ଏବେ ତା'ର ଜନ୍ମଦିନ ଗଲା, 1 ବର୍ଷର ହେଲା। ସିଏ ଆଗେ ତ ଆମକୁ ଦେଖିକି ଖୁସି ହେଲା, କିନ୍ତୁ ପଛରେ ଅଚିହ୍ନା ଅଚିହ୍ନା ହେଲା, ଆଉ ଆମକୁ ଦେଖିକି ଖାଲି କାନ୍ଦିଲା। ଆଉ କିଛି ସମୟ ପରେ କିନ୍ତୁ ପୁଣି ସେ ଆମ ପାଖକୁ ଆସିଲା ଏବଂ ହସିଲା, ଖେଳିଲା ସବୁ। ଆମେ ଯାଜପୁରରୁ ପ୍ରାୟ ଦିନ 3:30 ବେଳୁ ବାହାରିଲୁ। ତାଙ୍କ ଘରେ ପହଞ୍ଚିବା ବେଳକୁ Bhadrak ଦେଇ Markuna ପରେ, Ranital Markuna ପରେ ଯାଇ Mohammadpur ଯେଉଁଠି, ସେଇଠି ତାଙ୍କ ଘର। ଆମେ ସେଠିକି ଗଲୁ। ସେଠି ପହଞ୍ଚିଲା ବେଳକୁ ସେଇ 5ଟା 5:30 ହେଇଥିଲା। ଆମେ ତ ଅଳ୍ପ ସମୟରେ ପହଞ୍ଚିଗଲୁ। ଆଉ ତାପରେ ତାଙ୍କ ଗାଁ ବୁଲିବା ପାଇଁ ଯାଇଥିଲୁ। ତାପରେ ସନ୍ଧ୍ୟାବେଳେ ପୂଜା ଦେଖିଲୁ, ନାମ ସଙ୍କୀର୍ତ୍ତନ ହେଲା। ଆମେ ସେଥିରେ ନା କିଛି ମାତ୍ରାରେ ବୁଲିଲୁ। ସେମିତି ତ ଲୋକମାନେ ଆସିଥିଲେ ନାମ ଧରିବା ପାଇଁ, କିନ୍ତୁ ଆମେ ଟିକିଏ ଅଳ୍ପ ମାତ୍ରାରେ ଯୋଗ ଦେଇଛୁ।
Take me back to California. I wanna go back to 2018. I wanna go back to when I was happy. So take me back to California, please. Take me back. Take me back to that time when one good friend was in my life. California seems so far away from me, from me, from me. Made my first album. It came out the same day as Kanye's. I made my best single. Came out and felt so great.
Take me back.
ପୂଜା ପାଠ, ପୂଜା ଯାହା ବି ହେଲା, ତାକୁ ତ ଆମେ ଦେଖିଲୁ, ଭଗବାନଙ୍କ ଆଶୀର୍ବାଦ ଲାଭ କଲୁ। ତା ସହିତ ଆମେ ତାଙ୍କ ଗାଁ ବୁଲିଲା ବେଳେ ଏଇଠି ଗୋଟେ ରିଠା ଫଳ ବା ଇଠା ଫଳ ଗଛ, ଯେଉଁଟା ଆଗରୁ ଲୋକମାନେ ଚୁଟି ଧୋଇବା ପାଇଁ, ମୁଣ୍ଡର ଚୁଟି ଧୋଇବା ପାଇଁ ବ୍ୟବହାର କରୁଥିଲେ shampoo ବଦଳରେ, ସେଇଟା ଆମେ ଦେଖିଲୁ। ଆମର ତ ଟାଉନରେ ଗଛ ଫଛ ନାହିଁ, ଆଉ ସେ ଗାଁରେ ତ ତାଙ୍କର ସେ ଗଛଟା ଥିଲା। ଆମେ ଦେଖିଲୁ ମାନେ ଆମର ବହୁତ ଇଚ୍ଛା ହେଲା, ଆଉ ଆମେ ଗୋଟେ ଆଙ୍କୁଡ଼ି ନେଇକି ସେଇଟାକୁ, ଗଛଟା ଉଚ୍ଚା ଥିଲା ତ ଡେଙ୍ଗା ହେଇଯାଇଥିଲା, ତାକୁ ଗୋଟେ ଆଙ୍କୁଡ଼ି ନେଇକି ସେଥିରେ ଆମେ ସେଗୁଡ଼ା ସବୁ ପାରିକି ମେଞ୍ଚେ ଗୁଡ଼ିଏ ନେଇକି ପଳେଇ ଆସିଲୁ। ଆମର ସହରରେ ତ ସେ ସବୁ available ନାହିଁ, କିନ୍ତୁ ତାଙ୍କ ଗାଁରେ ଅଛି। କିନ୍ତୁ ସେମାନେ ଓଲଟା ଆମକୁ ପଚାରୁଛନ୍ତି, ଏଗୁଡ଼ାକ କ'ଣ କରିବ? ମାନେ ତାଙ୍କୁ ବି, ସିଏ ବି ଏବେ ସବୁ chemical ବାଲା କିଣା ଯେଉଁଗୁଡ଼ାକ ବିକ୍ରି ହେଉଛି ଦୋକାନରେ, ସେ ସବୁ shampoo ଲଗାଇବାର ଅଭ୍ୟାସ ତାଙ୍କର ବି ହେଇଗଲାଣି, ଯେଉଁଥିପାଇଁ ସିଏ ଆକୁ ଭୁଲିଗଲେଣି। କିନ୍ତୁ ଆମେ ତ, ମୁଁ ଦେଖିଲେ ମାନେ ଏଇଗୁଡ଼ାକ ତ ମୁଁ ତ ନେଇ ଆସେ। ଆଉ ବହୁତ ଗୁଡ଼ିକେ ପାରିକି ନେଇକି ଆସିଲୁ ଗଛରୁ। ନଣନ୍ଦଙ୍କ ଘରୁ ପାଖାପାଖି ଆମେ ରାତି 11ଟା ବେଳେ ବାହାରିଲୁ, ଘରେ ଆସି 12:30 ବେଳକୁ ପହଞ୍ଚିଲୁ। ଆଉ ଖାଲି ତ ଗୋଡ଼ ହାତ ଧୋଇକି ଶୋଇପଡ଼ିବା କଥା, ଆଉ ଖାଇକି ତ ଆସିଥିଲୁ। ଆଉ ତା ପରଦିନ ଏଇ ରିଠା ଫଳ ଗୁଡ଼ାକ ମୁଁ ତାକୁ ଟିକେ ହାଲକା ଧୋଇଦେଲି, ବେଶୀ ଧୋଇଲେ ତ ପଚିଯିବ କି କ'ଣ, ଆଉ ସେଥିପାଇଁ ହାଲକା ଧୋଇ ଦେଇକି ତାକୁ ଟିକେ ଛାଇରେ ଶୁଖାଇଦେଲି। ଆଉ ତାକୁ store କରିକି ରଖିଛି ମୁଣ୍ଡ ଧୋଇବା ପାଇଁ କି କୌଣସି ଆୟୁର୍ବେଦିକ shampoo ଗୋଟେ ତିଆରି କରିବା ପାଇଁ ଚେଷ୍ଟା କରିବି। କିନ୍ତୁ ସେମିତି ବି ମୁଣ୍ଡ ଧୋଇଦେଲେ ହେବ ଯେ। ଏଇ ଦେଖନ୍ତୁ, ମୁଁ ହାତରେ ବି ତାକୁ ଧରିଦେବି, ସେ ସାଙ୍ଗେ ସାଙ୍ଗେ ଫେଣ ଭଳିଆ ହେଇଯିବ, ମାନେ କିଛି ଦରକାର ନାହିଁ। ସେମିତି ବି ତାକୁ ପାଣିରେ ଟିକେ ଗରମ ପାଣି କରି ତା ଦେହରେ ତାକୁ ଚକଟି ଦେଲେ ସେଥିରେ ମୁଣ୍ଡ ଧୋଇବା ପାଇଁ ହେଇଯାଏ। ଏଇଗୁଡ଼ାକ ଟିକେ ଦେଶୀ ଅଛି, ସେଥିପାଇଁ ଟିକେ ଛୋଟ ଅଛି। କିନ୍ତୁ ଏଇ କିଛି ଦିନ ତଳେ ଆମର ଜିଲ୍ଲା ମହୋତ୍ସବ ହେଉଥିଲା, ଯେଉଁଗୁଡ଼ାକ ଟିକେ ବଡ଼ ସାଇଜ୍ର ବିକ୍ରି ହେଉଥିଲା, ସେଇଗୁଡ଼ାକ କିନ୍ତୁ ମାନେ 100କୁ ନେଲା 40 ଟଙ୍କା, ମାନେ kilo 400 ଟଙ୍କା, ଯେଉଁଟାକି ଗାଁରେ ଜାଣିନାହାନ୍ତି ୟାର ଦାମ କେତେ କ'ଣ କେତେ। ସେଥିପାଇଁ ସେମାନେ ଆମକୁ ଏତେ ଗୁଡ଼ିଏ ମାଗଣା ଦେଇଦେଲେ। ପାଖାପାଖି 3 kilo ଭଳିଆ ଆମେ ନେଇ ଆସିଥିଲୁ। ଆଉ 3 kilo ମାନେ 1200 କିମ୍ବା 1300 ଟଙ୍କା ହେବ, ଯାହାକୁ ଆମେ ନେଇ ଆସିଥିଲୁ। ଦେଖନ୍ତୁ କେମିତି ଫେଣ ହେଇଯାଉଛି। କିନ୍ତୁ ସେମାନେ ଯେହେତୁ ଆର ମୂଲ୍ୟ ଜାଣିନାହାନ୍ତି, ସେ ମାଗଣାରେ ଦେଇଦେଲେ, ନହେଲେ ଟାଉନରେ ତ ଆକୁ କେହି ବି ମାଗଣାରେ ଦେବେନି। ଗରମ ପାଣିରେ ଏହାକୁ ଏମିତି ପକାଇଦେଲେ ଇଏ ଏମିତି ହେଇଯାଏ ଫେଣ, ଆଉ ଏଥିରେ ସେ ପାଣିରେ ମୁଣ୍ଡ ଧୋଇଦେଲେ ପୁରା shampoo ଭଳିଆ ସଫା ହେଇଯାଏ। ଚୁଟି ପାଇଁ ବହୁତ ଭଲ, natural ଜିନିଷ, ବହୁତ ଭଲ। ଆଉ ମୁଁ ଆର ଯେଉଁ ଶୁଖିଲା କିଛି ଫଳ ନେଇ ଆସିଛି, ଯାହାକୁ ମଞ୍ଜି କରି ବାହାର କରିକି ମୁଁ ତାକୁ ଗଛ କରିବାକୁ ଚେଷ୍ଟା କରିବି। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିଲେ like କରିବେ, ଆଉ କେମିତି ଲାଗୁଛି, ଆଗକୁ ଆହୁରି video ଏମିତି ଅଛି, କିନ୍ତୁ ଆମ ଯାଜପୁରରେ ଯେତିକି ମନ୍ଦିର ତାକୁ ମୁଁ cover କରିଛି। ଧନ୍ୟବାଦ।